ହଁ, ମହିଳା ଦେହରେ ହାତ ଦେଲା ବେଳକୁ 100 ଥର ଭାବିବା କଥା, ପୁରୁଷ ବେଳକୁ କିଛି ଭବା ଭାବି ନାହିଁ। କାହିଁ କହୁନ? ଇଜ୍ଜତଟା ବା ଖାଲି ମହିଳାମାନଙ୍କର ଅଛି, କଣ ପୁରୁଷମାନଙ୍କର ଇଜ୍ଜତ ଅଛି ନା? ମହିଳାମାନଙ୍କର ଇଜ୍ଜତ ହେଉଛି ଇଜ୍ଜତ, ଆଉ ପୁରୁଷମାନଙ୍କର ଇଜ୍ଜତ ହେଉଛି କିଆ ବୁଦା ମୂଳ ସହିତ ସମାନ। ମାନେ ଯିଏ ଯେତେବେଳେ ଆସିବ ହଗି ଦେଇ ପଳେଇବ, ଆଉ କିଏ କେତେବେଳେ ଆସିବ କୁକୁର ଭଳିଆ ଗୋଡ଼ ଟେକିକି ମୁତି ଦେଇକି ପଳେଇବ। କଣ ଖେଳ ଘର କଥା ଚାଲିଛି ନା କଣ? ଆରେ ଏଠି ବା ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ ଚାଲିଛି। ଆରେ ନାରୀମାନଙ୍କ ପାଇଁ ଏଠି ଏତେ ନିୟମ, ଏତେ ଆଇନ କାନୁନ ତିଆରି ହେଇଛି ଯେ ଯଦି ସେମାନଙ୍କୁ ଗୋଟେ ମଶା ବି କାମୁଡ଼ି ଦେଉଛି, ସେ ଗୋଟେ ଏତେ ବଡ଼ କେସ୍। ଯଦି ସେମାନଙ୍କୁ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଉଛି, ସେ ବି ଗୋଟେ ଏତେ ବଡ଼ କେସ୍। କିନ୍ତୁ ଏଠି ଯଦି ଗୋଟେ ପୁରୁଷକୁ ସାପ ବି କାମୁଡ଼ି ଦେଉଛି, ତାହେଲେ ବି କେହି ବାସି ବାଳରେ ପଚାରୁନାହାନ୍ତି। ମୁଁ ଜାଣିଛି ଏ ଭିଡ଼ିଓଟା ଦେଖିଲା ପରେ ବହୁ ଲୋକଙ୍କର ପଡ଼ିବ, ପ୍ରବଳ ପଡ଼ିବ। ତ ଯେଉଁମାନଙ୍କର ପଡ଼ିବ, ମୁଁ ଖାଲି ସେମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ପାଖରେ ଗୋଟେ ମଲମ ଆଣିକି ରଖ। ଏପଟେ ପୋଡ଼ା ହେଉଥିବ, ସେପଟେ ମଲମ ମରା ହେଉଥିବ, ପୋଡ଼ା ମଲମ, ପୋଡ଼ା ମଲମ, କିନ୍ତୁ ଭିଡ଼ିଓ ବନ୍ଦ ହେବାର ନାହିଁ। ଭିଡ଼ିଓ ଯେମିତି ଚାଲିବା କଥା ସେମିତି ଚାଲିବ। ଭାଇ, ପାଖାପାଖି 15 ଦିନ ତଳେ ଟୁଟୁ ନାୟକ ଆଉ ସାମ୍ବାଦିକା ମ୍ୟାଡ଼ାମଙ୍କ ଭିତରେ ଯେଉଁ କେସ୍ଟା ହେଇଥିଲା, ସେଥିରେ ପୁରା ଓଡ଼ିଶା ଉଠିଲା ପଡ଼ିଲା, ଉଠିଲା ପଡ଼ିଲା। ମାନେ ଟୁଟୁ ନାୟକକୁ ରାତି ଅଧିଆ ଏମିତି ଆରେଷ୍ଟ କରାଗଲା, ସତେ ଯେମିତି ଗୋଟେ ବିରାଟ ବଡ଼ ଆତଙ୍କବାଦୀଟାକୁ ଧରି ପକେଇଛନ୍ତି। ମାନେ ମାତ୍ର କିଛି ଘଣ୍ଟା ଭିତରେ ସମସ୍ତେ ମିଶିକି ଗୋଟେ ଏଡ଼ିକି ଟିକିଏ କେସ୍ଟାକୁ ଏତେ ବଡ଼ ବନେଇଦେଲେ। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଡିଟୋ ସେଇଭଳିଆ ସେମ୍ କେସ୍ ଦେଖାଉଛି। ଖାଲି ଟିକିଏ ଚେଞ୍ଜେସ୍ ଅଛି। କ'ଣ ନା ଟିକେ ପୁରୁଷ ଜାଗାରେ ମହିଳା ଅଛି ଆଉ ମହିଳା ଜାଗାରେ ପୁରୁଷ ଅଛି, ନହେଲେ ବାକି ସବୁ ସମାନ। ତାହେଲେ ମୁଁ ଆଗ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ସାରେ, ତାପରେ ଆମେ କଥା ହେବା।
ମ୍ୟାଡ଼ାମ, ମ୍ୟାଡ଼ାମ, ବିଡ଼ିଓ କେତେବେଳେ ଆସିବେ ମ୍ୟାଡ଼ାମ? 10ଟା, 10:30 ହେଲା।
ଭାଇ, ଘଟଣାଟା କ'ଣ ଘଟିଛି ମୁଁ ଟିକେ ଖାଲି ସର୍ଟକଟ୍ରେ କହିଦେଉଛି। ଘଟଣାଟା ଘଟିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ। ଆଉ ଇଏ ମ୍ୟାଡ଼ାମଙ୍କର ନାଁ ହେଲା ଗୀତା ଜେନା, ଯିଏକି ସେଇ ବ୍ଲକରେ ଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମାନେ ପିଅନ, କିନ୍ତୁ ସରକାରୀ ପିଅନ। ଆଉ ଏଠି ଆମର ଜଣେ ଯେତେବେଳେ ସାମ୍ବାଦିକ ବାବୁ ମ୍ୟାଡ଼ାମକୁ ଖାଲି ଏତିକି ପଚାରିଦେଲେ, 10:30 ବାଜିଲାଣି ନା, ଏତିକି ପଚାରିଦେଲେ କ'ଣ ନା ବିଡ଼ିଓ ସାର୍ କେତେବେଳେ ଆସିବେ ବୋଲି, ତାପରେ ମ୍ୟାଡ଼ାମଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ତାଙ୍କ ହାତରେ ଯାହା ଥିଲା ତାକୁ ଧରିକି ସାମ୍ବାଦିକଙ୍କ ଉପରକୁ ଫୋପାଡ଼ିକି ମାଇଲେ। ତାପରେ ଠେଲା ପେଲା ବି କଲେ ଆଉ ସାମ୍ବାଦିକକୁ ଧକ୍କା ବି ମାଇଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, ବିଡ଼ିଓ କେତେବେଳେ ଆସିବେ ମ୍ୟାଡ଼ାମ? 10ଟା, 10:30 ହେଲା।
ଭାଇ, ଏ କେସ୍ରେ ଖାଲି ଗୋଟେ ଝିଅର ଗାଲରେ ହାତ ମରା ହେଲା ବୋଲି, ଥଟ୍ଟାରେ, ମାନେ ସେ ଝିଅର ଗାଲରେ ହାତ ମରା ହେଲା ବୋଲି କେସ୍ଟା ଏତେ ବଡ଼ ହେଇଗଲା। କିନ୍ତୁ ଏ ଜାଗାରେ ଗୋଟେ ସାମ୍ବାଦିକକୁ ଧକ୍କା ମରା ହେଉଛି, କିନ୍ତୁ ଏଠି କାହାର କିଛି ଫରକ ପଡ଼ୁନାହିଁ। ମାନେ ଏ କେସ୍ରେ ଗୁଡ଼ାଏ ଲୋକ ବାହାରିଲେ, ଧର୍ମ ଭାଇ, ଧର୍ମ ଗହିତା, ଧର୍ମ ବାପା, ଧର୍ମ ମା, ଗୁଡ଼ାଏ ଲୋକ ବାହାରିଲେ। କିନ୍ତୁ ଏ କେସ୍ରେ ଏଠି କାହାର ଦେଖା ଦର୍ଶନ ନାହିଁ। ଆରେ ଏ କେସ୍ଟା ବା ଏମାନଙ୍କ ଆଖିକି ଦେଖାଯାଉନଥିବ, କେମିତି ଦେଖାଯିବ? ଏମାନଙ୍କ ଆଖିରେ ବା କୁକୁର ମୁତି ଦେଇଥିବ।
ମୋର ସୋସିଆଲ ଲାଇଫ ବି ଗୋଟେ ଅଛି। ମୋତେ ବହୁତ ଖରାପ ଲାଗିଛି। ମୁଁ ଜାଣିନି, ସମସ୍ତଙ୍କ ସାମ୍ନାରେ ମୋତେ ଚାପଟା ମାରି ମାରି ମୋତେ ବାଧିଲେ। ମୁଁ ଏବେ ଯାଇ ବି କାରଣ ଖୋଜୁଛି।
ଭାଇ, ଟିକେ ଏ ସ୍କ୍ରିନସଟ୍ଟାକୁ ଦେଖୁନ, ମ୍ୟାଡ଼ାମଙ୍କ ମୁହଁରେ କେତେଟା ବୁମ୍ ଗେଞ୍ଜା ହେଇଛି। ତମକୁ ଲାଗୁଛି ଏ ମିଡ଼ିଆ ମାନେ ନ୍ୟୁଜ୍ ପାଇଁ ପାଗଳ ବୋଲି? ନା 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 ନା, ଆଙ୍କୁ ଦରକାର ନାହିଁ ନ୍ୟୁଜ୍, ଆଙ୍କୁ ଦରକାର ଖାଲି ଭ୍ୟୁଜ୍। ମାନେ ନୋ ନ୍ୟୁଜ୍, ଓନ୍ଲି ଭ୍ୟୁଜ୍। ମାନେ ଖାଲି ସେଇ ଭ୍ୟୁଜ୍ ଆଉ ଟିଆରପି ପାଇଁ ଏମାନେ ପୁରା ତେଲ ମସଲା ମାରିକି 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 ଏଡ଼ିକି ଟିକେ ଘଟଣାକୁ ଏତେ ବଡ଼ କରିଦେଲେ।
ଆମେ ସବୁବେଳେ ସାମ୍ବାଦିକମାନଙ୍କୁ ଭାବୁ ଯେ ଚତୁର୍ଥ ସ୍ତମ୍ଭ ବୋଲି।
ଇଏ ହେଲେ ଆମର ବରିଷ୍ଠ ସମାଜସେବୀ ମଧୁମିତା ରଥ।
ଯେତେବେଳେ ସେ ଝିଅଟି ଫିଲ୍ମ ହଲରେ ଠିଆ ହେଇଛି, ସେ ଅନ୍ ଡ୍ୟୁଟିରେ ଅଛି। ଆମେ ଅନ୍ ଡ୍ୟୁଟିରେ ଥିବା ସମୟରେ ଆମେ ତାଙ୍କୁ ସମ୍ମାନ ଦେବା କଥା।
ହଁ, ଖାଲି ଝିଅ ବେଳକୁ ଡ୍ୟୁଟି ଦେଖାଯିବ, ପୁଅ ବେଳକୁ ନୁହଁ। ଏ ଭାଇ ଜଣକ ଏଠି ଯୋଉ ବୁମ୍ ଧରିକି ମ୍ୟାଡ଼ାମକୁ ପ୍ରଶ୍ନ ପଚାରିବାକୁ ଆସିଛନ୍ତି, ସେ କ'ଣ ଡ୍ୟୁଟିରେ ଅଛନ୍ତି ନା? ଆରେ ସେ ବା ହଗି ସାରିଲା ପରେ ପୋଖରୀକି ଧୋଇ ହେବାକୁ ଆସିଛନ୍ତି।
ତେଣୁ ମହିଳା ଉପରେ ଯେତେବେଳେ ହାତ ମରାଯାଏ ନା, 100 ଥର ଭାବିକି ମାରିବା ଉଚିତ।
ହଁ, ମହିଳା ଦେହରେ ହାତ ଦେଲା ବେଳକୁ 100 ଥର ଭାବିବା କଥା, ପୁରୁଷ ବେଳକୁ କିଛି ଭବା ଭାବି ନାହିଁ। କାହିଁ କହୁନ? ଇଜ୍ଜତଟା ବା ଖାଲି ମହିଳାମାନଙ୍କର ଅଛି, କଣ ପୁରୁଷମାନଙ୍କର ଇଜ୍ଜତ ଅଛି ନା? ମହିଳାମାନଙ୍କର ଇଜ୍ଜତ ହଉଛି ଇଜ୍ଜତ, ଆଉ ପୁରୁଷମାନଙ୍କର ଇଜ୍ଜତ ହଉଛି କିଆ ବୁଦା ମୂଳ ସହିତ ସମାନ। ମାନେ ଯିଏ ଯେତେବେଳେ ଆସିବ ହଗି ଦେଇ ପଳେଇବ, ଆଉ କିଏ କେତେବେଳେ ଆସିବ କୁକୁର ଭଳିଆ ଗୋଡ଼ ଟେକିକି ମୁତି ଦେଇକି ପଳେଇବ। ବାহ!
ତାକୁ ଯଦି ବାଧିନି, ତାହେଲେ ସେ କାହିଁ କାନ୍ଦୁଥିଲା? ଜଣଙ୍କ ଆଖିରେ ଲୁହ ସହଜରେ ବାହାରିବନି।
ମ୍ୟାଡ଼ାମ ସିନା ନିଜକୁ ସମାଜସେବୀ ବୋଲି କହନ୍ତି, କିନ୍ତୁ ସେ ପ୍ରକୃତରେ ସମାଜର ସେବା କରନ୍ତି ନାହିଁ, ସିଏ ଖାଲି ନାରୀମାନଙ୍କର ସେବା କରନ୍ତି। ମାନେ ମ୍ୟାଡ଼ାମଙ୍କର ଆଖିକୁ ଖାଲି ନାରୀମାନଙ୍କର ଦୁଃଖ ଆଉ କଷ୍ଟ ଦେଖାଯାଏ। ଆରେ ମ୍ୟାଡ଼ାମ, ଆପଣ ଯଦି ନିଜକୁ ସମାଜସେବୀ ବୋଲି କହୁଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ କେତେଟା ପୁରୁଷ ପାଇଁ ନିଜର ପ୍ରତିବାଦର ସ୍ୱର ଉଠେଇଛନ୍ତି? ତ ପୁରୁଷମାନଙ୍କର ଦୁଃଖ କଷ୍ଟ ଆପଣଙ୍କୁ ଦେଖାଯାଉନାହିଁ ନା ପୁରୁଷମାନଙ୍କର ଦୁଃଖ କଷ୍ଟ ଦେଖିଲେ ଆପଣଙ୍କର ଆଖି ଦିଟା ବନ୍ଦ ହେଇଯାଉଛି?
ଆପଣ କେମିତି, ହାଉ ଡେୟାର you, ଗୋଟେ ମହିଳାକୁ ଆପଣ ହାତ ଲଗେଇଦେବେ?
ଇଏ ହେଲେ ଆମର ଆଉ ଜଣେ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ।
ଆପଣ କେମିତି, ହାଉ ଡେୟାର you, ଗୋଟେ ମହିଳାକୁ ଆପଣ ହାତ ଲଗେଇଦେବେ ଏତେ ସହଜରେ? ହୁ are you? ଆପଣ କିଏ ମହିଳାକୁ ହାତ ଲଗେଇବା ପାଇଁ? ଆପଣ କିଏ?
ଆମର ମଧୁମିତା ମ୍ୟାଡ଼ାମଙ୍କ ଭଳିଆ ଇଏ ବି ଖାଲି ସମାଜ ସେବା କରନ୍ତି ନାହିଁ, ଇଏ ଖାଲି ନାରୀ ସେବା କରନ୍ତି। ମାନେ ପୁରୁଷ ନିର୍ଯାତନାର ଘଟଣା ଏମାନଙ୍କ ଆଖିକି ଦେଖାଯାଏ ନାହିଁ। ଆଉ ଯଦି ଘଟଣାଟି ଗୋଟେ ମହିଳା ଉପରେ ହେଇଥିବ, ତାହେଲେ ଏମାନେ ଦୌଡ଼ି ଦୌଡ଼ି ଆସିବେ, ଦୌଡ଼ି ଦୌଡ଼ି ଆସିବେ ମିଡ଼ିଆ ଆଗରେ ବାଇଟ୍ ଦେବା ପାଇଁ।
ତାଙ୍କର ବୁମ୍ ପଡ଼ିଗଲା, ସିଏ ବି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ବୁମ୍ ପଡ଼ିଗଲା, ଦେଖା ବି ଯାଉଛି କ୍ଲିୟର ସିସିଟିଭିରେ। ଆପଣ ଜାଣିଛନ୍ତି ଆଜ୍ଞା ବୁମ୍ର ମହତ୍ଵ କ'ଣ, ଭ୍ୟାଲ୍ୟୁ କ'ଣ?
ଆଚ୍ଛା, ତାହେଲେ ବୁମ୍ର ଭ୍ୟାଲୁ କ'ଣ ସେଇଟା ଏ ମ୍ୟାଡ଼ାମକୁ ବହୁତ ବଢ଼ିଆ ସେ ଜଣା। ଆଚ୍ଛା ମ୍ୟାଡ଼ାମ, ଏଠି ସେ ଝିଅର ହାତରୁ ଯୋଉ ଜିନିଷଟା ଗଳି ପଡ଼ିଲା ସେଇଟା ହେଉଛି ବୁମ୍, ଆଉ ଏଠି ଏ ପୁରୁଷ ସାମ୍ବାଦିକଙ୍କ ହାତରେ ଯୋଉ ଜିନିଷଟା ଅଛି ସେଇଟା କ'ଣ କାଠ ଗଣ୍ଡି? କାଇଁ ଏ ବିଷୟରେ ତ ଆପଣ କିଛି ବାଇଟ୍ ଦେଲେ ନାହିଁ। କ'ଣ ପୁରୁଷ ଉପରେ ହେଇଥିବା ଏ କେସ୍ଟା ଆପଣଙ୍କୁ ଦେଖାଗଲା ନାହିଁ ନା ଏ କେସ୍ରେ ବାଇଟ୍ ଦେବା ପାଇଁ ଆପଣଙ୍କର ଇଚ୍ଛା ହେଲା ନାହିଁ?
ଜର୍ଣ୍ଣାଲିଷ୍ଟ ମାନେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସିକୁ ହାତ, ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଦେହରେ ହାତ ମାରିବାର ସାହସ ଆପଣଙ୍କୁ କିଏ ଦେଲା? ଗୋଟିଏ ମହିଳାକୁ ଆପଣ ହାତ ମାରିଦେବେ ବିଚ୍ ରାସ୍ତାରେ? ମାନେ ଅଭଦ୍ରାମୀର ସବୁ ସୀମା ଆପଣ ଟପିଗଲେ ଆଜ୍ଞା।
ଭାଇ, ଟୁଟୁ ନାୟକ ଅଭଦ୍ରାମୀର ସବୁ ସୀମା ଟପିଛନ୍ତି ନା ନାହିଁ ସେଇଟା ପୁରା ଓଡ଼ିଶାବାସୀ କହିବେ। କିନ୍ତୁ ଏ ମ୍ୟାଡ଼ାମକୁ ଦେଖିଲେ ମୋତେ ଖାଲି ଏତିକି ଲାଗୁଛି ଯେ ଇଏ ନିର୍ଲଜତାର ସବୁ ସୀମା ଟପି ଯାଇଛନ୍ତି। ମାନେ ମୁଁ ଓପନଲି କହୁଛି ଯେ ଏ ମ୍ୟାଡ଼ାମଙ୍କର ସତ କଥା ଦେଖିବାର ଆଉ ସତ କଥା କହିବାର ସତ୍ ସାହସ ନାହିଁ। ମାନେ କେମିତି ଶସ୍ତା କେସ୍ରେ ବାଇଟ୍ ଦେବେ ଆଉ ବାଇଟ୍ ଦେଇକି ପବ୍ଲିସିଟି ହାସଲ କରିବେ, ଏଇଟା ହେଉଛି ୟାଙ୍କର ଏକମାତ୍ର ମୂଳ ଲକ୍ଷ୍ୟ। ଆରେ ମ୍ୟାଡ଼ାମ, ଯଦି ଆପଣ ନିଜକୁ ସମାଜସେବୀ ବୋଲି କହୁଛନ୍ତି, ତାହେଲେ ଆପଣ ପୁରୁଷ ସପକ୍ଷରେ କାହିଁକି ବାହାରୁନାହାନ୍ତି? ସବୁବେଳେ ଖାଲି ନାରୀମାନଙ୍କ ସପକ୍ଷରେ କାହିଁକି ବାହାରୁଛନ୍ତି?
ଗୋଟିଏ ମହିଳାକୁ ଆପଣ ହାତ ମାରିଦେବେ ବିଚ୍ ରାସ୍ତାରେ? ମାନେ ଅଭଦ୍ରାମୀର ସବୁ ସୀମା ଆପଣ ଟପିଗଲେ ଆଜ୍ଞା।
ଗୋଟେ ଲେଡି ସାମ୍ବାଦିକର ଗାଲକୁ କିଏ ଟିକେ ଛୁଇଁ ଦେଲା, ସେ କେସ୍ଟାକୁ ଏମାନେ ଏତେ ବଡ଼ କରିଦେଲେ। ଆଉ ଗୋଟେ ପୁରୁଷ ସାମ୍ବାଦିକକୁ ଏଠି ଧକ୍କା ମରାଯାଉଛି, ଠେଲାପେଲା କରାଯାଉଛି, ଏ କେସ୍ଟା ଏମାନଙ୍କୁ ଦେଖାଯାଉନାହିଁ। ଏମାନେ କେବଳ ଏଇଭଳିଆ ଶସ୍ତା କେସ୍ରେ ଆସିକି ବାଇଟ୍ ଦେବେ ଆଉ ବାଇଟ୍ ଦେଇକି ପବ୍ଲିସିଟି ହାସଲ କରିବେ। ମାନେ ନିଶା ମହାରଣା ଭଳିଆ କେସ୍ରେ ବି ବାଇଟ୍ ଦେବା ପାଇଁ ଏମାନଙ୍କର କାଢ଼ ନାହିଁ। କାହିଁ କହୁନ? କାରଣ ଇଏ ବା ଭଲସେ ଜାଣିଛନ୍ତି, ନିଶା ମହାରଣା ଏ କେସ୍ଟା ଯଦି ଏମାନେ କିଛି କହିବେ, ତାହେଲେ ନିଶା ମହାରଣା ଏମାନଙ୍କର ପୁରା ମା ଭଉଣୀ ଏକ କରିଦେବ। ତେଣୁ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଫଣ୍ଡା ପୁରା ସିମ୍ପୁଲ।
ମୁଁ ହେଇଥିଲେ କିମ୍ବା ମୋ ଟିମ୍ର ମୋ ପିଲାମାନେ କିମ୍ବା ମୋ ସାଙ୍ଗମାନେ କିଏ ହେଇଥାନ୍ତେ, ଆମେ ତାକୁ ଅଦା ରସୁଣ ଛେଚିଲା ଛେଚି ଦେଇଥାନ୍ତୁ।
କିଏ ସେ କହୁଥିଲା ନାରୀ ଅବଳା ବୋଲିକି, ନାରୀ ଦୁର୍ବଳା ବୋଲିକି? ହାଁ, ଏପଟେ ମୋର ଭିଡ଼ିଓ ସରିବା ଭିତରେ ସେପଟେ ସେ ଲୋକଟାକୁ ଡାକି ଆଣିଥିବୁ ଯିଏ ଫାଲତୁ କଥା ଗୁଡ଼ା କହିଛି ସେ। ହଁ, ଆଉ ମ୍ୟାଡ଼ାମ, ଟିକେ ଆଉ ଥରେ ଟିକେ କହିଲେ, କ'ଣ ଆପଣ କହିଲେ ଆମେ ଟିକେ ଶୁଣିପାରିଲୁ ନାହିଁ ଟିକେ ଠିକ୍ ସେ।
ମୁଁ ହେଇଥିଲେ କିମ୍ବା ମୋ ଟିମ୍ର ମୋ ପିଲାମାନେ କିମ୍ବା ମୋ ସାଙ୍ଗମାନେ କିଏ ହେଇଥାନ୍ତେ, ଆମେ ତାକୁ ଅଦା ରସୁଣ ଛେଚିଲା ଛେଚି ଦେଇଥାନ୍ତୁ।
କ'ଣ ଅଦା ରସୁଣ ଭଳିଆ ଛେଚି ଦବ? କ'ଣ ତମ ଘର କଥା ନା କ'ଣ? ଆରେ ଯୋଉ କେସ୍ରେ ଛେଚିବା କଥା ସେ କେସ୍ରେ ତ କିଛି ଓଲଟେଇ ପାଇଲ ନାହିଁ, ଆଉ ଏଠିକି ଆସିଲେ ଭାଷଣ ମାରିବା ପାଇଁ। ମାନେ ତମମାନଙ୍କୁ ଟିକେ ଲାଜ ଲାଗୁନାହିଁ? ଛି।
ବଡ଼ ଖବର, ସାମ୍ବାଦିକଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା ସେଇଥିପାଇଁ ମୁଁ ଦୁଃଖିତ।
ଇଲୋ ମୋ ବୋପା ମା, କି ଦୁଃଖ!
ବଡ଼ ଖବର, ସାମ୍ବାଦିକଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା ସେଇଥିପାଇଁ ମୁଁ ଦୁଃଖିତ।
ମାନେ ମ୍ୟାଡ଼ାମ ଆମର ଗୋଇଠା ମାରିକି ବିଷ୍ଣୁ କରୁଛନ୍ତି। ମାନେ ଆଗ ସାମ୍ବାଦିକକୁ ଠେଲାପେଲା କଲେ, ଧକ୍କା ମାଇଲେ, ଆଉ ଏବେ ଦୁଃଖ ପ୍ରକାଶ କରୁଛନ୍ତି। ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଥାଉ ଥାଉ, ଆପଣଙ୍କର ସେ ଦୁଃଖ ପ୍ରକାଶ ସେତିକି ଥାଉ। କାହିଁ କହିଲେ, ଆପଣଙ୍କର ଦୁଃଖ ଦେଖିକି ଆମକୁ ବି ଏଠି ପ୍ରବଳ ଦୁଃଖ ଲାଗିଲାଣି।
ବଡ଼ ଖବର, ସାମ୍ବାଦିକମାନଙ୍କ ସହିତ ଆଜି ଯେଉଁ ଘଟଣା ଘଟିଲା, ସେଇଥିପାଇଁ ମୁଁ ଦୁଃଖିତ।
ଭାଇ, ଯିବା ପୂର୍ବରୁ ମୁଁ ଖାଲି ଏତିକି କହୁଛି ଯେ ଏ ଦୁଇଟା ଯାକ କେସ୍କୁ ଟିକେ ଭଲ ଭାବରେ ତର୍ଜମା କର, ଆଉ ତାପରେ ନିଜେ ଡିସାଇଡ୍ କର ଯେ କୋଉ ଭଳିଆ ନାରୀକୁ କୋଉ ଭଳିଆ ସମ୍ମାନ ଦିଆଯିବା କଥା।
ମ୍ୟାଡ଼ାମ, ବିଡ଼ିଓ କେତେବେଳେ ଆସିବେ ମ୍ୟାଡ଼ାମ? 10ଟା, 10:30 ହେଲା।
ଭାଇ, ତାହେଲେ ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।